ତାପରେ ବାପା ଧନ, ତୁ କିଏ କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁଛୁ।
ହଉଛି ମୋ ମା କହିଲା।
କେଉଁ କହିଲା?
ହଉଛି ନାଚ ହଉଛି ଯାହା କହିଲୁ, ମୁଁ ତ ଆଜ୍ଞା କହିଯାଇଛି।
ତୋ ମା କହିଲା ନାଚ ହଉଛି ଯାହା କହିଲୁ, ତୁ କିନ୍ଦି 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 ପଳେଇ ଆଇଲୁ କିରେ? ହଇରେ, ଆସିଲୁ ତ ଆସିଲୁ। ତୋ ମା ତୋତେ କେତେ ଟଙ୍କା ଦେଇଥିଲା?
ଘଣ୍ଟାରେ।
ହଁ।
ଘଣ୍ଟାରେ।
ଘଣ୍ଟାରେ ନାଇଁ ରେ, ଟଙ୍କାଟେ ହେଇଥିବ।
ହଁ।
ଆଁ, ଟଙ୍କାଟା ରଖୁଛୁ?
ହାତରେ ନେଇଗଲେ।
ହଁ। ଜାପ ଛେପ କଙ୍କାର।
ହଁ, ପାନ ଖାଇଦେଲି, ପାନ ପାନ।
ଦେଖିଲେ ଦେଖିଲେ ବାନ୍ତି ଆଇବ। ଏଇ ଖାଇଲା ଏଇ ଛି, ତାକୁ ଜୈବ ଲାଗି ତୋତେ 8 ପାଣ୍ଡି ଦେଇଦେଲା। ଆଉ 8 ଦିନ କଣ କଲୁ?
ହଉଛି ଏଠିକିଟା ମତ। ଏଠିକିଟା ନମ୍ବ। ଇଙ୍ଗା ଧଦଉଛି, ହଁ, ଗୁପୁ ଗୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା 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 ପିଲୁ କିରେ?
ଛୋଡ଼ା ଖାଇଲି, ଛୋଡ଼ା।
ସୋଡା ସୋଡା ଖାଇଲୁ। ହରେ ବାପ, ତୁ କେତେଦିନ ହେଲା କଣ ଦୁଶୁନଥିଲୁ, କୁଆ ଯାଇଥିଲୁ?
ଏখানে କର୍ଣ୍ଣାଟକ ଯାଇଥିଲି ରେ ପୁଅ।
କୁଆଡେ କୁଆଡେ?
କର୍ଣ୍ଣାଟକ, କର୍ଣ୍ଣାଟକ।
ହରେ ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ହବନି। କର୍ଣ୍ଣାଟକ କାହିଁରେ ଗଲୁ?
ଗାନ୍ଧୀରେ, ଗାନ୍ଧୀରେ।
ଏ ପୁଅ, ଗାଡ଼ିରେ ଯାଉଛନ୍ତି, କାହିଁ ଯାଉଛନ୍ତି?
ତା ଗାନ୍ଧୀ କି ତା ଗାନ୍ଧୀ ନାଗିନି ରେ, ଟାଇରେ ଟାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ।
କାହିଁକି ନା ହଉଛି ଟ୍ରେନରେ ଗଲୁ।
ହଁ।
ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯା, ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ। ଆମର କମିଟି ଆଜ୍ଞା ଭଲ ପାଲଟା ଦେଇଛି ରେ। ହଁ, ମୂର୍ଖ ପିଲା, ପାଲଟାକୁ ଆମର ଛେପ କଲୁନୁ। ଯା, ପ୍ରଥମ ଟିକେ କବୁ ଯା। ଆରେ ମୂର୍ଖ ପିଲା, ପକଟ ଥୁପିଲେ।
ମୋ ମା ରହିଲା।
କେଉଁ କହିଲା?
ପଇସା ଦେଇ ପାନି କିଣୁଛୁ, ତାହେଲେ ପାଖଉନୁ। ଗୋଟେ ମୁଣା ରଖୁଛୁ। ଯେତେବେଳେ ତୋର ସରିଯିବ, ଆଉ ଥରେ ଖାଉଛୁ।
ଚାପି ଦେ।
ତୁ ଚାପି ଦେ।
ଆରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିରୋ ହିରୋ ହେଇଥିଲି ରେ ପୁଅ, ହିରୋ।
ତୋର ପୁକୁଡ଼ିଆ ବଦନକୁ ତତେ ହିରୋ। ତୋ ନାଁ କେଉଁ ରେ?
ମୋ ନାଁ ଘୁଅ ବିନ୍ଦା ରେ।
ମୂର୍ଖ ପିଲା, ଗୋବିନ୍ଦା।
ଘୁଅ ବିନ୍ଦା।
ଆଉ ତୋ ହିରୋଇନୀ?
ଚିଡ଼ି ଦେବି ରେ ପୁଅ।
କାକୁ?
ତୋ ମା।
ଏଇ।
ଚିଡ଼ି ଦେବି କହୁଛି କହିଲେ।
ଶ୍ରୀଦେବୀ, ଶ୍ରୀଦେବୀ କି ରେ?
ଚିଡ଼ି ଦେବି।
ଆଉ ତୋ ସାଇଡ ହିରୋଇନୀ?
ତୋ ବୋଉ।
ତୋ ବୋଉ।
ତୋ ବୋଉ କହୁଛି ରେ।
ତପୁ।
ତୋ ବୋଉ।
ତ ମୋହକିଆ ପୁଅ। ଆରେ ବାପା, ଏ ତୋ ସାଇଡ ହିରୋଇନୀ ସାଇଡ ହିରୋ ଥିବ।
ହଁ।
ହଁ, କଣ ତା ନା?
ମୋର ମନ୍ଥନ ଚକାବାଟି।
ଆରେ ମୂର୍ଖ ପିଲା, ହିରୋ ହଉଛି ନା ତ ବନେଇ ଗୋଟେ ହିରୋ। ଏଇଟା କହ ମିଥୁନ।
ମଥୁନ।
ହବନି, ଆଉ ତ ଗୀତ ଆସୁଥିବ ଆଉ।
ଏখানে ସବୁ ଗୀତ ବଜାଉଛି ରେ ବଢିଆ।
କଣ କଣ ଗୀତ ଆଉଛି କହ?
ରାମାୟଣ ଆଉଛି।
ହଁ।
ଗୌଡ଼ ଆଲବମ ଗୀତ ଆଉଛି, ପକନ ଆଉଛି, ଡେଲି ଫାଟେଲ ଗୀତ ଆଉଛି।
ହଁ।
ଗୁବୁ ଗୁବୁ ଗଛ ଆଉଛି, ରାମାୟଣ ରାମ କାଉ କାଉ ଆଉଛି, ଆଉ ଆଳୁ ବାଳ ପର ସାଳ ବାଳ ପର ତପସି ବାଳ କୁକୁଡ଼ିକୁ କୁକୁଡ଼ିକୁ।
କୁକୁଡ଼ି କୁକୁଡ଼ିକୁ।
ଆଉଛି। ମିଳି ଛାଡ଼ିଗଲା ମେଟେଲ, ମିଳି ଛାଡ଼ିଗଲା ମେଟେ, ପେଟେଇଲି ଗଡ଼ି ତେଲ, ପେଟେଇଲି ଗଡ଼ି।
ହେଇ ହେଇ, ମୂର୍ଖ ପିଲା, ସେଟା ପଟେଇଲି ଗଇ ତତେ ଲ, ପଟେଇଲି ଗଇ ତତେ।
ଗାଈ ମାଳ ମାଳ ଛନ୍ଦର ପେ।
ହେଇ, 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 ମୂର୍ଖ ପିଲା, ଗାଈ ମାଳ ମାଳ ଷଣ୍ଢ।
ଏ ବୋତଲ ଭାଙ୍ଗିବି ଗଡ଼ି ତ।
ଦୁଆରେ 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 ଦୁଆରେ। ନାଇଁ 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 ରେ ଧନ, ଗୀତ ଗା ନା। ମୂର୍ଖ ପିଲା, ତୁ କୋଉଟା ବି ଗୀତ ଗାଉଛୁ? ଆମେ ସବୁ ଜାଣି ଜାଣି ସେ ଗୀତ ଗାଇବାକୁ ଦରକାର ନାହିଁ। ହରି, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ରାମାୟଣ।
ତମ ଗାଁରେ?
ରାମାୟଣ, ରାମାୟଣ।
କାଲିକି ନା ପରଦିନ ରାମାୟଣ ଲାଗିବ ରେ।
ରାମାୟଣ।
ହଁ, ତମ ଗାଁରେ ରାମାୟଣ ଅଛି?
ହଁ।
ହରେ ରାମାୟଣ ତୁ ପାଠ କଣ କଲୁ?
ଦୁଟା ଧନ, ଦୁଟା ଧନ।
ହେଇ, ମୂର୍ଖ ପିଲା, ହଇରେ, ମହାଭାରତ ସିନା ଦୁର୍ଯ୍ୟୋଧନ ଆଇବ, ରାମାୟଣ ହେଲେ କଣ ହେଇଯାଏ?
ନାଇଁ ରେ, ଥେଥର ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ।
ହଁ, ଦାମ ଆଜ୍ଞା।
ମତେ ବେଲା ତୁ ଶଳା ବାଇଆଟା।
ହଁ।
ତୁ ମୂର୍ଖ ପାଠ କରେ ତୋର ଭଲ ହବ।
ହେଲା, କଲୁନୁ ଭଲ ହେଇଥାନ୍ତା।
ମୁଁ କହିଲି ମୁଁ କଣ କରିବି?
ଦାଦା, ଏଇଟା ହେଲେ କଣ କରୁ?
ମତେ ଦାମ ଆଜ୍ଞା କହିଲା, ତୁ ନୋହି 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 ଯାଉଛୁ।
ହଁ। ହଁ।
ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ ଦିଟା ଉପରକୁ ଟେକିକିରି ଆଗା ରହିଛୁ।
ଟେକିକିରି ଆଗା ରହିଛୁ।
ଆମେ ନାଇଟୁଟା ନିଭେଇ ଦବୁ, ଆମ କାମ ଆମେ ଆରମ୍ଭ କରିବୁ।
ହେଲା, କଲୁନୁ ଆଉ।
ମାଧବ ଏଡ ବହୁତ ଇନ୍ଦି କହୁଛି, ଇନ୍ଦି ମାଉଛି।
କିଏ ରେ, କିଏ ରେ, କିଏ ରେ?
ରାମ, ରାମ।
ମୂର୍ଖ ପିଲା, ସେ ରାମଚନ୍ଦ୍ର ତିରିଡ଼ା।
ହଁ, ତୋର ଏଡ ବହୁତ ଇନ୍ଦି କହୁଛି, ହଲ ହଲ କରି ମାରିଦଉଛି।
ହରେ, ରାମାୟଣ ଦୁର୍ଯ୍ୟୋଧନ ଆଉଛୁ ବୋଲି। କାହିଁ ଦୁର୍ଯ୍ୟୋଧନ ଆଗରେ କେମିତି ଆକ୍ସନ ନେବେ ବଜାରେ?
ପକା ଭାଇ ପକା ପେରେ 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 ପେ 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 ଫେରେ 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 ଫେରେ।
ସୁନ୍ଦରୀ ସୁନ୍ଦରୀ, ତମକୁ ଲଙ୍କା ଆମ୍ବ ତୋଟାକୁ ନେଇ, ପେଟେ ଭାଲିଆ ଖୋଇବି, ଭାଲିଆ ଖୋଇବି। ତମକୁ ଏତେ ବଡ଼ି ତମକୁ ଏତେ ଦଟା ଦେଲା ହେଇଗଲାଣି।
ମୂର୍ଖ, କି ଗଦା ଧରା ପାତ କଲୁ ରେ ପୁଅ? ହଁ, ଗଦା ନେଇ ତା ଦ୍ୱାରା ଲଗେଇଦେଲୁ ଆଉ।
ରାମାୟଣ।
ଆମ ଗ୍ରାମରେ ତ ପରଦିନ ରାମାୟଣ ହବ। ତୋ ଭଳିଆ ଗଦା ଧରା ପାତ କିଏ ଦେଖିନଥିବ ରେ, ଦେଖିବେନି ରେ। ବଢିଆ ଗଦା ଧରା ପାତ।
ରାମାୟଣ।
ଆଗ ଗୀତ ଆସିରେ।
ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ ଗୀତ କିଏ ଶିଖେଇଲା?
ହଉଛି ମୋ ମା ମତେ ଶିଖେଇ ଦେଇଥିଲେ। ମତେ ଟିକେ ପୋକଟା କରିକି କହଳେଇଥିଲା।
ବିଲେଇ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା ପୁଅ?
ମୋ ମା ମତେ କହଳେଇଥିଲା ରେ।
ଜନ୍ମ କରିଥିଲା କେତେ କହ। ମା ଗୀତ ଗାଇବା ନା।
ମୋ ମା ତ କହିଛି ଗୀତଟା କହି।
ଗାଉନୁ ଆଉ।
ତାଳ ଗଛରେ ତାଳ ନାଇଁ।
ଓଇରେ ମୂର୍ଖ।
ଏ ବୋଉଲ।
ଆଜ୍ଞା, ମା ଶିଖେଇଥିଲୁ। ଭଜନ କଣ ଗୀତ ଗାଇବ?
ଏ ବୋଉ।
ବୋଉ ନାହାନ୍ତି ଏବେ।
ଏ ବାପା, ଏ ବୋଉ, ଏ ବାପା ରେ, ଏ ବୋଉ, ଏ ବାପା, କେତେ ଥର କରୁଛି, କେତେ ଥର କରୁଛି। ଏଇଟା ଛାତେ, ଏଇଟା ଛାତରେ।
କଣଟା?
ମୋ 32 ନମ୍ବର ରୁମ ରଖିଛି।
ହେଇ, ହେଇ। ଏଇଟା ତତେ ଭଜନ ଅଛି ନା?
ଟଙ୍କା ନେଇନ।
ଭଜନ ଆଉଥରେ ଗାଇବ। ଦେଖେ, ଆମର କେତେ ବାପା ହି ମାନେ କେମିତି ବସୁଛନ୍ତି ଦେଖେ।
ନମସ୍କାର ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ହେଲା, ଆମର ଦୂର ଦୂରାନ୍ତରେ କେମିତି ମା ମାଉସୀ ମାନେ ବସୁଛନ୍ତି ଦେଖେ।
ନମସ୍କାର ମା ମାଉସୀ, ସମସ୍ତଙ୍କୁ ନମସ୍କାର।
ଭଲ ଭଜନା ବୋଇଲେ ଆମର ବାପା ହି ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ। ମୋର କବିଲା ତାଳ ଯାଉଛି।
ଆଉ ତୁ ମତେ ଦଉନୁ।
କେଉଁଟା ରେ?
ପଇସା ତୁ ଦଉନୁ। ତା ଖାଇ ତୁ ଦଉ ମୁଁ କହିକା।
ଏଇଟା କଣ ପଇସା ମାଗୁଛୁ?
ଓ ଟଙ୍କା ନେଇନ କହି।
ଭଜନା ଟିକେ ଗାଇବୁ।
ତୁ ଦଉ ବୋଇଲେ ମୁଁ କହିକା।
ଏଇ ହରି, ଆଜ୍ଞା ଦେବି ବୋଇଲେ ଗା। ଏଇ ଭାଇ ଦେଲେ। ହଁ।
ଏଇଟା ତଳିଅନି, ପାଣିରେ ପଇଲେ ଭାସୁଛି, ତଳିଅନି।
ଆଉ ଟଙ୍କା
ତୁ ତଳିଅନି ଏଇଟା।
ହଁ, ନୋଟ ଦେଲା ହବ।
ହଁ, ଇଣ୍ଡିଆ ପଇସା ଦଉ, ଇଣ୍ଡିଆ ପଇସା। ଟଙ୍କା ନେଇନ କହି।
ହରି, ଭଲ ଭଜନା ପାଇଲେ ଆମର ବାପା ହେମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ଏ ତା ମୁଁ କପାତରେ ଥୁପ ଲଗେଇ ମାରିବି।
ତୁ ଗାରେ।
ଟଙ୍କା ନେଇନ କହି।
ହଁ, ଗା।
ହେ ଟଙ୍କା ନୟନ ଅଙ୍ଗିତେ ତୁ କରି ଦିଅ ବାଜୁ ପବନ।
ମୂର୍ଖ ପିଲା, ବେକାର।
ଅରେ ଛଡ଼ା, ଅରେ ଛଡ଼ା, ଛଡ଼ା, ଭଲ କି ତୁ ଖେଡ଼ା ପକଉ, ମୋ ପେଷ୍ଟିଜ ନୁଟୁ କରୁଛୁ।
ହଁ।
ଛଡ଼ା, ମୋ ବେସ୍ତୁ ପଛରେ ଉଠୁଛି।
ଆମେ ପଇସା ପଇସା ଉଠିଗଲା ଆଜ୍ଞା।
ଛଡ଼ା, ଭଲ କି ତୁ ଖେଡ଼ା ପକଉଛୁ।
ଏଇଟା ଭଲ ଗୀତ କି ଆଜ୍ଞା? ହଁ, ସକାଳ ହେଲେ ଅଙ୍ଗି ପେଣ୍ଟ ଖୋଲି ଦିଅ ବାଜୁ ପବନ। ମୂର୍ଖ ପିଲା, ବେକାରିଆ ଗୀତ।
ଭଲ ଗୀତ ରେ ନେବ।
ଏଇଟା ଭଲ ଗୀତ?
ହଁ।
ବା କେମିତି କହ?
ଟଙ୍କା ନୟନ ଅଙ୍ଗି ପେଣ୍ଟ ଖୋଲି ଦିଅ ବାଜୁ ପବନ। ଜଗନ୍ନାଥ ମହାପ୍ରଭୁ ନାହିଁ ଏଇଟା ଟଙ୍କା ନୟନ। ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେଣ୍ଟୁ କାଢିଦବ, ନୂଆ ଅଙ୍ଗି ପେଣ୍ଟୁ ପିନ୍ଧିବ। 90 କଳେବର ହବ ପରା।
ସତେ?
କେବେ ହବ ଜାଣିଛୁ ନା?
କେବେ ହବ?
ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର ହେଇଛନ୍ତି, ବୌଦ୍ଧ ଅବତାର। ଯୋଉଦିନ ଦଶମ ଅବତାର ହବ, କଳ୍କୀ ରୂପ ହବ ରେ ପୁଅ।
ସତେ?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେଣ୍ଟୁ କାଢି ପୁରୀ ଛାଡି ଛତିଆ ବଟକୁ ପଳେଇବ। ଯୋଉଦିନ ଛତିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପ୍ରଳୟ ହେଲାନି ପ୍ରଳୟ।
ଖଣ୍ଡ ପ୍ରଳୟ।
ପ୍ରଳୟ ହବ, ପ୍ରଳୟ।
ଖଣ୍ଡ ପ୍ରଳୟ।
ଚାରିଦିଗରୁ ସମୁଦ୍ର ଆସିବ, ଅଧା ଯିବ ମାରି। ଶୂନ୍ୟ ଆକାଶରୁ ଦିହୁଡ଼ି ପଳାଅ, ନକ୍ଷତ୍ର ପଡ଼ିବ ଝରି। ଏହି କଥା ମାନ ନିଶ୍ଚୟ ହୋଇବ। ଦିବ୍ୟ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଥଇନ କଳକି ବେଶ। ପ୍ରଚଣ୍ଡ ହୋଇବ ଖରାଲ ବହୁଳ। ତରୁ ତୃଣ ଯିବ ଶୁଖି। କଳିକାଳ ଶେଷେ ଏହା ହିଁ ହୋଇବ, ମାଳିକା ଯା ଅଛି ଲେଖି। ଦୁର୍ଭିକ୍ଷ ପଡ଼ିବ ଦିନଲ ବହୁଳ। ଅନ୍ନପୂର୍ଣ୍ଣ ହେବେ ଶୂନ୍ୟ। କଳକି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ି ଯିବି ନିଜ ଧାମ। ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ। ଭୂମିକମ୍ପ ହେବ, ମେଦିନୀ ଥରିବ।
ସତେ?
ହୋଇବ କୋକୁଆ ଭୟ।
ଠିକ କଥା।
7 ଦିନ ଯାଏ ଅନ୍ଧାର ହୋଇବ। ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ବଡ ବଡ ପେଟ, ବଡ ବଡ ନଟୁ ଆଗେ ତଳରେ ବୁଡ଼ିବେ। ଗୁଡ଼ିକ ଗାୟକ ଦାମ୍ଭିକ ହୋଇଲେ କେହି ଥୟ ନ ରହିବେ।
ବାহ, ଠିକ କଥା କହିଲୁ, ସତ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେନ୍ଦୁ କାତି ପୁରୀ ଛାଡି ଛତିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ।
କହିଲୁ, ଆମେ ସମସ୍ତେ?
ତମେ ସମସ୍ତେ ମରିଯିବ।
ଆମେ ସମସ୍ତେ ମରିଯିବୁ?
ମୁଁ ଥିବି ଆଉ ଏ ମାଇ ପିଲା ତିନିଟା ଥିବେ।
ହଁ, ଆମେ ସମସ୍ତେ ପୁଣି ମରିଯିବା, ଏ ରହିବ, ମାଇପିଲା ତିନିଟା ପୁଣି ଯାଉଛି। ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ, ତମେ ତିନି ଜଣ କାରଣ ଡିମ୍ବ ଦବ?
ଆମେ ଘର ସଂସାର କରୁ।
କରତୁ, ହଉ ଆଜ୍ଞା, କରତୁ, ତାଙ୍କ ତିନି ଜଣ ଘର ସଂସାର କରନ୍ତୁ।
କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଯେ ଆମେ ସମସ୍ତେ ମଜା କରିବାକୁ ପଡିବ?
ତମେ କିଏ ଆମେ ମଜା ବେଲେ? ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପର ନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଧର୍ଷଣ କରୁଛ। ମା ବାପା କେତେ କଷ୍ଟରେ ଜନ୍ମ ଦେଇକି ଖାଇବା ଦଉନ, ମଦ ଖାଇକିରି ମାରୁଛ, ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀକି ନାଇନ ମାରୁଛ।
ସତ କଥା।
ସେଥିପାଇଁ ତମେ ସମସ୍ତେ ମଜିଅ। ମୁଁ ସବୁଦିନ ଜଗନ୍ନାଥର ନାଁ ଗାଉଛି। ଏ ମାଇ ପିଲାଟା ନାଇଁ ଯୋଉ ବଇଥିଲା ଏଇଠି?
ଏଇ ଯୋଉ ବଇଥିଲା ମାଇ ପିଲା।
ସେ ମାଇ ପିଲାଟା ତାଳ ବଜଉଛି।
ଆଉ ଯୋଉ ଭଙ୍ଗର ହେଇଥିଲା ସେ ମାଇ ପିଲାଟା?
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଭୋଗ ଲାଗିଲା।
ଆଉ ସେ ପିଲାଟା ମୋ ଢାଳ ଧଉଛି।
ଆଉ ପାଣି ଛଡା ପାଣି ଢାଳ ହଉଛି ବୋଲି ଗଲେ।
ତୁ ଗାଉନୁ, ତୁ ଆଉ ତୁ ଆନୁ, ତେତେ ତୁ ଗାଉନୁ, ତୁ ହେଲେ ଆଉ।
ମୁଁ କହିଲି ମୁଁ ନେବି।
ଆଉ ତେତେ ମୁଁ ଭିତରେ ମାରିବି।
ବୋଇଲେ?
ଆମ ଭିତରେ ତେତେ ମୁଁ ମାରିବି।
ଓ, ତମ ତିନି ଜଣ ମଝିରେ ମୁଁ ରହିବି କିରେ?
ହଁ।
କାମ କଣ?
ତୁ ମୋ କାଠି ଧରିବୁ, ଦାସ କାଠିରେ।
ଦାସ କେତେ ବୋଲି ଏପଟେ ମାଇ ପିଲାଟା।
ତାଳ ବଜେଇବ।
ଏପଟେ ମାଇ ପିଲାଟା।
ଘଣ୍ଟ ବଜେଇବ। ଯିଏ ଜଗନ୍ନାଥର ନାଁ ଗାଇବ ସିଏ ହଇବରେ କଳି ଯୁଗରେ।
କେଉଁଟା ଆଲବମ?
ଆଉ ଦିନେ ଏ ଗଉଡା ଗୀତ।
ଏଇଟା ବାଇଟା ଆଗକୁ ଆଲବମ ଆଇବ। ଗାଉନୁ।
ଏଚୁଡ଼ା ପଇସା ଦଉନା, ଏଚୁଡ଼ା ଆଉ ଏଚୁଡ଼ା।
ମୂର୍ଖ ପିଲା, ପାଠ ହେଲେ ପଢୁନି କିରେ ପୁଅ, ଏଚୁଡ଼ା ସେଚୁଡ଼ା କହୁଛୁ।
ଇସ୍କୁଲ ଯାଇଥିଲି। ଆଜ୍ଞା ବାଡ଼େଇଲୁ, ସେଇଠି ଆଜ୍ଞା ହଗିଦେଲି, ସେଟା ଆଜ୍ଞା ଖାଇଦେଲି। ଛୁଆ ଦେଲୁ ନୁନିଆ ନାହିଁ, ଅଲଣା ନାହିଁ, ଅଟକଳି ହୋଇ।
ହୋ ହୋ, ଗା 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 ଗା।
ଗଉଡ଼ା ଗୀତ ଗାଇବି।
ଗା।
ଏ ଗଉଡ଼ା, ଆଜିକାଲି କଣ ଖାଉଛୁ? ମାଉଁଛ। ଏ ଗଉଡ଼ା, ଆଜିକାଲି କଣ ପିଉଛୁ? ଗୋଡ଼ଛ। ମୁଁ ଗାନ୍ଧୀ ମରା ନୀତି ଧରିଛି। ଘରେ ଛଳା ଛଳା ଭଲ ଗୀତ ହେଲେ ଖେଳ ପା କହୁଛୁ।
ମୂର୍ଖ ପିଲା, ଗାନ୍ଧୀ ମରା ନୀତି ଧରିଛି ବୋଲି କହୁଛୁ, ଭଲ ଗୀତ କେମିତି କହୁଛୁ?
ଭଲ ଗୀତ ଦେବ।
ଏଟା ଭଲ ଗୀତ?
ହଁ।
କାଇଁ, କେମିତି କହୁଛୁ?
ଗାନ୍ଧୀ କି ମାଇଲୁ ଗୁରୁ ଆଗା ଦୁର୍ଯ୍ୟୋଧନ ମତିର ବହି ଟିଭି ଦେଖିଛୁ, ସାରା ମହାଭାରତ ଦେଖିଲା।
ମୂର୍ଖ ପିଲା, ରାମାୟଣ ମହାଭାରତ ଆଉ ତୁମର ଗଲା କାଇଁ?
ଗାନ୍ଧୀ କି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମତି।
କାଇଁ, କେମିତି କହ?
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାରୀ ନାହିଁ ରେ?
ଗାନ୍ଧାରୀ, ଗାନ୍ଧାରୀ।
ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା।
ଦେଖିଦେଲା।
ଯୋଉଠିକି ଦେଖିଲା ସବୁ ବଜର ହେଇଗଲା। ତା ମାକୁ ଜାନୁ ଯୌବନ ଦେଖେଇ ନେଲି, କଦଳୀ ପତ୍ର ବାଇ ଦେଇଛି।
ଓହୋ ହୋ ହୋ।
ଏଇଟା ବଜର ହେଇନଥିଲା।
ହେଇନଥିଲା।
କୃଷ୍ଣ କହିଲା, ଭୀମ, ଗାନ୍ଧୀରେ ମୁଁ ତୁ ଅଛି, ତୁ ଗାନ୍ଧୀ କି ମାରେ। ଆଗରେ ଭୀମ ଗାନ୍ଧୀ ଗାନ୍ଧୀ ମାଇଲୁ ଦୁର୍ଯ୍ୟୋଧନ ମତି ପୁଅ। ଆଉ ହାଣ୍ଡି ଘୋଡେଇ।
ହାଣ୍ଡି ଘୋଡେଇ କଣ?
ବେଲା ରସନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡାଇନି?
ହଁ, ହେଇଛି।
18 ଦିନ ମହାଭାରତ ଯୁଦ୍ଧ ଦେଖେଇ ନହେଲେ 18 ମିନିଟରେ ସାରି ଦେଇଥାନ୍ତା।
ହଁ, ହେଇଛି। ହଁ, ସତ କଥା।
ଆଉ ଭରତିଆ ପକେଇକି ଅଶ୍ୱତ୍ଥାମାର ଘଣ୍ଟ ଘୋଡାଇନି?
ହଁ, ହେଇଛି।
ଆଉ କନା କରେଇ?
ମୂର୍ଖ ପିଲା, କନା କାର କଣ କଢା ହେଲା?
ଦ୍ରୌପଦୀର କନା କରା ହେଇନି କି ବସ୍ତ୍ର ହରଣ?
ହଁ।
ସେଥିପାଇଁ ମହାଭାରତ ଯୁଦ୍ଧ।
ସତ କଥା, ସତ କଥା, ସତ କଥା।
ଆଉ ଡାଙ୍ଗ ମାରି।
ମୂର୍ଖ ପିଲା, ଡାକ ତାକୁ ମନା ହଉଛି ରେ।
ଭୀଷ୍ମକୁ ଡାଙ୍ଗୁଟା ସରୁଟା ମାଇଲୁ ମତିରେ ପୁଅ।
କେମିତି କହ?
ବେଲେ ଭୀଷ୍ମ ବାଢି ଦେଇକି ଯାଉଥିଲା ରେ। ଗଲା ବେଳକୁ ତା ହାତରେ ଗୋଟେ ସାପୁଟି ପଡିଗଲା।
ପଡିଗଲା।
ଏ ଭୀଷ୍ମ କେଉଁ ଗଲା, ଏମିତି ତୀର ମୁନରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଏ ସାପଟା ଗଲା ଗୋଟେ ସପତ ବନିଆ କଣ୍ଟାରେ ଲାଗିକି ଛତପତ ହେଇ ମରିଗଲା।
ଏ ହେ।
ମରିବା ଆଗରୁ ଅଭିଶାପ ଦେଲା ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରୁଛୁ।
ମାରୁଛୁ।
ତେତେ ହେଲେ କଣ୍ଟାଟା ଗେଞ୍ଜିଲା ଆଗେ ତୁ ମରୁ। ସେଥିପାଇଁ ସରୁଟା ଗେଞ୍ଜିଲୁ ମତିରେ ପୁଅ।
ଯାଉଛୁ।
ଏ ପୁଅ, ଏଇଟା ବୋପା ଭାଇମାନେ ବୁଝିଥିବେ। ଏ କନା କରେଇ, ଡାଙ୍ଗ ମାରେଇ, ହାଣ୍ଡି ଘୋଡ଼େଇ। ମା ମାଉସୀ ମାନେ କିଏ ବୁଝିଥିବେ ଜାଣିଛୁ ନା?
ଏଇଟା ପଚାର, ମା ମାଉସୀ ମାନେ କଣ ବୁଝିବେ?
ଏଇଟା ଏନ୍ତିରି ପିଠାଟା।
କେଉଁଟା?
ଏନ୍ତିରି ପିଠାଟା।
ଏଣ୍ଡିରି ପିଠା ତ ଆଗକାଳେ ବୁଢୀ ମା ମାନେ କରୁଥିଲେ।
ହଁ।
ବୋଇଲେ କାଇଁ, କେମିତି ରେ ଏଇଟା?
କନାଟାକୁ କାଢିବେ। ଏନ୍ତିରି ପିଠାଟା ହେଇଛି ନା ନାଇଁ ବୋଲି ଡାଙ୍ଗୁଡା ମାରିବେ।
ଓହୋ।
ଆଉ ଥରେ ହାଇଟାକୁ ଘୋଡେଇ ଦେବେ।
ଓହୋ, ଯାଉ।
କହୁଛୁ।
ତୋ ମୁଣ୍ଡଟା କଣ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ଦିଗ ପାଉଁଜି ହୁତୁଲି ବାଲା ମାଗୁଛି ରେ।
ଓ, ମୁଣ୍ଡଟାକୁ ଦିଗ ପଣ୍ଡି ଜନତା ହୋଟେଲ ବାଲା ମାଗୁଛନ୍ତି। କଣ ପାଇଁ ରେ?
ଛେଚେରା କରିବାକୁ।
ଖାଇ ବାପା, ମସଲା ଯାକ ଭରି ହେଇଛି ଆଉ।
ହଁ।
ହଁ, ରେ ବାପ, ତତେ କୋଉଠି ଗୋଟେ ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁଛି ରେ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ।
ତୁ ମତେ ଦେଇନଥିଲୁ?
କେଉଁଟାରେ କହ?
ପଇସା ଦେଇନଥିଲୁ?
ହଁ, 5ଟା ଗେଣ୍ଟି ଦେଇଥିଲି।
ଆଉ ପଇସା ଦଉନୁ ତା ଖାଇ।
ଏଠି ଭଜନା ଗଲୁ।
ସେ ଗୀତଟା କହିଲେ ପଇସା ଦଉ।
ଭଲ ଭଜନା ବୋଲେ ମୁଁ କଣ ପଇସା ଦେବି? ଆମର ବାପା ହି ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
କହୁଥିଲେ ବ୍ରହ୍ମପୁର ଘୋଷାରୀ ନୂଆ ଗାଁ ନାହିଁ?
ଘୋଷେ ଘୋଷେ ନୂଆ ଗାଁ।
ରଥଯାତ୍ରା ହଉଛି ସେଇଠି ମତେ କହିଲେ, ବାୟା ଗୀତ ଗା, ପଇସା ଦବୁ ବୋଲି କହିଲେ।
କହିଲେ।
ମୁଁ ଗୀତ ଗାଇଲି, ମତେ କିଏ ପଇସା ଦେଲେନି।
କିଏ ହେଲେ?
ନ ଦେଲୁ ସେ ଗାଁରେ 10 12ଟା ହବ ବାୟା ପିଲା ଦଣ୍ଡ ହେଇଗଲା। ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ହୁତୁଲୁକୁ ପାଣି ଆଣୁଛନ୍ତି, ସେଗୁଡ଼ା ଏଥର ଗଲୁ ଗୁରୁ ଏତୁକୁଡ଼ି ପଇସା ଦେଇଥିଲା।
ହଁ, ହଁ। ହଉ ହଉ, ତୁ
ତୁ ନ ଦଉ ତ ପୁଅ ଝିଅ ନାତି ନାତୁଣୀ ହେଲେ ବାଇଆ ହେଇଯିବେ।
ଦେବେ ଦବା ଆଜ୍ଞା। ବାହାରେ ଯଦି ଭଲ ଭଜନା ବୋଇଲା ସମସ୍ତେ ଟଙ୍କା 2 ଲେଖେ ଦାନ କରିବେ। ମା ମାଉସୀ ମାନେ ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଲେଖେ ଦାନ କରିବେ।
ମା ଠାକୁରାଣୀ ଯାତ୍ରା ହଉଛି, ମାର ଗୀତ।
ଆଜି ମାଙ୍କର ଯାତ୍ରା।
ହଁ।
ମା ଫୁଲକେଶ୍ୱରୀ ଜଗତଜନନୀ ମାଙ୍କର ଯାତ୍ରା। ତେଣୁ ମାଙ୍କର ଗୋଟିଏ ଭଜନଟିଏ ଗାଇବା।
ହଁ।